ଦାୟିତ୍ୱହୀନ ଅଙ୍ଗନବାଡି ଦିଦି। ଅଙ୍ଗନବାଡି ଦିଦି ଦାୟିତ୍ୱହୀନ ପାଇଁ ଚାଲି ଯାଇଥାନ୍ତା କୋମଳ ଶିଶୁର ଜୀବନ। 4 ବର୍ଷର ଶିଶୁକୁ ଦୀର୍ଘ 4 ଘଣ୍ଟା ଧରି ଅଙ୍ଗନବାଡି ଗୃହରେ ତାଲା ପକାଇଦେଲେ ଅଙ୍ଗନବାଡି ଦିଦି। ଅଙ୍ଗନବାଡି ଦିଦିଙ୍କ ଅବହେଳା ପାଇଁ ଘଟିଛି ଏହିଭଳି ଅଭାବନୀୟ ଘଟଣା। ଦୀର୍ଘ 4 ଘଣ୍ଟାର ବ୍ୟବଧାନ ପରେ ପରିବାର ଲୋକ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଅଙ୍ଗନବାଡି କେନ୍ଦ୍ରର ତାଲାକୁ ଭଙ୍ଗାଯାଇ 4 ବର୍ଷ ଶିଶୁ ଆଦିତ୍ୟକୁ ଉଦ୍ଧାର କରାଯାଇଛି। ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତରେ ଥିବା ଆମ୍ବାସାରା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରୁ। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ କଲୋନୀ ସାହିର ସତ୍ୟଜିତ ମଲ୍ଲିକଙ୍କ 4 ବର୍ଷର ପୁଅ ଆଦିତ୍ୟ ମଲ୍ଲିକ ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ଦିନ 12ଟା ସମୟରେ ଅଙ୍ଗନବାଡି କେନ୍ଦ୍ର ଛୁଟି ହୋଇଥିଲେ ମଧ୍ୟ ଦିନ 3ଟା ପର୍ଯ୍ୟନ୍ତ ପୁଅ ଆଦିତ୍ୟ ଘରକୁ ଫେରିନଥିଲା। ପରିବାର ଲୋକଙ୍କ ତରଫରୁ ନିଖୋଜ ପୁଅକୁ ଆଖପାଖ ଅଞ୍ଚଳରେ ବହୁ ଖୋଜାଖୋଜି କରାଯାଇଥିଲା। ପରେ ଅଙ୍ଗନବାଡି କେନ୍ଦ୍ର ଭିତରୁ ପୁଅର କାନ୍ଦ ଶୁଣିବାକୁ ପାଇଥିଲେ ବାପା ଏବଂ ମା। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଅଙ୍ଗନବାଡି କେନ୍ଦ୍ରର ତାଲାକୁ ଭଙ୍ଗାଯାଇ କୁନି ପୁଅଟିକୁ ଉଦ୍ଧାର କରାଯାଇଥିଲା। ପରେ ଏନେଇ ଶନିବାର ସନ୍ଧ୍ୟାରେ ଶିଶୁଟିର ମା ଆରତୀ ମଲ୍ଲିକଙ୍କ ତରଫରୁ ସମ୍ପୃକ୍ତ ଅଙ୍ଗନବାଡି ଦିଦି ବିଦୁପ୍ରଭା ବରାଳଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଆଜି ଗ୍ରାମବାସୀଙ୍କ ତରଫରୁ ଅଙ୍ଗନବାଡି ଦିଦି ବିଦୁପ୍ରଭା ବରାଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୁକିନ୍ଦା ସିଡିପିଓଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ତେବେ ଦେଖାଯାଉ ଦାୟିତ୍ୱହୀନ ଅଙ୍ଗନବାଡି ଦିଦିଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଯାଜପୁର ଜିଲ୍ଲା ପ୍ରଶାସନ। Bureau report, the Odisha post. ଯାଜପୁରରୁ ମଦନ ମୋହନ ମହାନ୍ତଙ୍କ ସହ ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ଉପର ଘରକୁ ଯାଇଛି, ଏଠି ବହୁତ ଲୋକଙ୍କୁ ପଚାରିଛି କ'ଣ ହେଲା। ମୁଁ ଦେଖିଲି ପଛରେ ଯେ ଜୋତା ହଳେ ପଡ଼ିଛି। ମୁଁ ଭାବିଲି ଛାଡ଼ି ଦେଇକିରି ସ୍କୁଲକୁ ମୋ ବଡ଼ ପୁଅ ଝିଅ ଅଛି ବୋଲି ଯାଇଥିବ, ମୁଁ ସେଥିପାଇଁ ଗଲି। ଦେଖିଲି ଯେ ଝିଅକୁ ପଚାରିଲି, ସ୍କୁଲରେ ନାହିଁ। ଯେତେବେଳେ ନାହିଁ, ତେଣୁକରି ମୁଁ ସେଠୁ ଆସିଲି। ଆସିକିରି ଫେର ଆଉ ଥରେ ମନ କ'ଣ ହେଲା, ଦେଖିଲି ଭଙ୍ଗା ଯେଉଁ ଝରକାଟା ଗୋଟେ ଅଛି, ସେକଟେ ଡୁଙ୍ଗିଲା ବେଳକୁ ଛୁଆ ମୋର ବାନ୍ତି କରିକିରି ଓକାଳି ହେଇକିରି ପଡ଼ିଛି। ଯେତେବେଳେ ବାନ୍ତି ହେଇକିରି ମୁଁ ଯେତେବେଳେ ଦେଖିଲି, ଗାଁ ଲୋକକୁ ଡାକିଲି। ଗାଁର ଅଧିକ ଲୋକ, ବହୁତ ଲୋକ ଆଇଛନ୍ତି ମୋ କତିକି, ସମସ୍ତେ ଦେଖିଛନ୍ତି। କବାଟ ମୁଁ ଖୋଲି ଝରକା ଘରେ ଭିଡ଼ିଓ ବି କରିଛି, ରଖିଛି। ତେଣୁକରି ଗଲି, ତାଙ୍କ ସେ ଲୋକକୁ ଡାକିଲି, ଚାବି ସେ ଲୋକ ଫିଟେଇଲା। ସେ ଯେଉଁ ହେଲ୍ପର ଯିଏ ଥିଲା ଆସିଲା, ତାପରେ ଦିଦି ପଛରେ ଆଇଲି। ଯେ ହେଲ୍ପର ଅଛି ତା ଘର କତିକି ଯାଇଥିଲି। ଛୁଆଟା ମୋର ଏମିତି କଲ, ସେମିତି କଲ ବୋଲି ମୁଁ କହିଲାଠୁ ସେ ହେଲ୍ପର ଆସିକି ଚାବି ଫିଟେଇଛି। ତାଙ୍କ ସ୍ୱାମୀ ବି ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ସେ ଯେଉଁ ଆଗରେ। ସେଠୁ ଫିଟେଇଲାଠୁ ମୁଁ ଭିତରକୁ ପିଲାଟାକୁ ମୁଁ କହିଲି, କବାଟ ଖୋଲ ନା, ମିଡ଼ିଆ ଫିଡ଼ିଆ ଡାକିଲେ ଖୋଲିବି। ସିଏ ତାଙ୍କର କବାଟ ଖୋଲିକିରି କାଖେଇକି ଧରିକି ପଳାଇଲେ। ତାପରେ ମୁଁ ଏଠି ବହୁତ ଲୋକ ଥିଲେ, ସମିତିକି ବ୍ୟବସ୍ଥା କହିକିରି ମୁଁ କହିଲି ଯେ ମୁଁ ମିଡ଼ିଆରେ ଏଇଟା ଦେବି ଆଉ ଅଙ୍ଗନବାଡ଼ି ଯାହା ପ୍ରତିଶ୍ରୁତି। ମୁଁ ଚାହୁଁଛି ସବୁ ଛୁଆ ସୁରକ୍ଷିତ ରୁହନ୍ତୁ, ଏମିତି ବେଖିଆଲି ଲୋକ ଏମିତିଆ ଚାକିରି ନ କରନ୍ତୁ, କାହିଁକିନା ବହୁତ ବହୁତ ଅନର୍ଥ ହେଇଯିବ। ତେଣୁ ଏଇ ଯେଉଁ ଛୁଆ ମୋ ଛୁଆ ବୋଲି ଆଜି ଗଲା, ମୋର ଯଦି ପର ଛୁଆ ଆଜି ହେଇଥାନ୍ତା, ସେ ଛୁଆ କ'ଣ ହେଇଥିଲା, ବାନ୍ତି କରିକିରି ପଡ଼ିକିରି ଗୋଟେ କବାଟ ଦେଇଛନ୍ତି, କେହି ନାହାନ୍ତି, ଏକୁଟିଆ ଘର, ସେ ଛୁଆ ମରେ କି ବଞ୍ଚେ। ତମେ କାହିଁ 2ଟା ଲୋକ, 10 15ଟା ଲୋକ ଅଣ୍ଡା ସବୁ ଜିନିଷ ପାଇଲା ବେଳକୁ ନେଇଯାଉଛ? ତେଣୁକରି ଏଇ ଦୁଇ ଛୋଟିଆ ଏଇଟା ମଣିଷ ଛୁଆଟା, ଏଇଟା ଗାଈ, ଏଇଟା।
ଘଟଣା ପାଇଁ ତମେ କାହାକୁ ଦାୟୀ କରୁଛ?
ଆମେ ଘଟଣା ପାଇଁ ପ୍ରଥମ ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟୀ କରୁଛୁ ମୁଁ।
ମୋ ନାଁ ହେଲା ରେଣୁକା ଦାସ। ମୁଁ ହେଉଛି ହାତୀବାରି ଆଉ ସୁକିନ୍ଦା ସେକ୍ଟରର ସୁପରଭାଇଜର।
ମ୍ୟାଡ଼ାମ୍, କାଲି ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଘଟିଛି। ଯିଏ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଏକ ଶିଶୁକୁ ସେ ଘର ଭିତରେ ତାଲା ଦେଇ ଦେଇ ପଳେଇଥିଲେ। ସେ ଶିଶୁ 2 ଘଣ୍ଟା 2.5 ଘଣ୍ଟା ପରେ ଉଦ୍ଧାର ହେଲା। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦିଦିଙ୍କ ବିରୁଦ୍ଧରେ?
ଶୁଣନ୍ତୁ, ଇଏ ତ ଆମର ଅଙ୍ଗନବାଡ଼ି କର୍ମୀ କି ସହକର୍ମୀ ଯେଉଁଭଳି ଭୁଲ କରିଛନ୍ତି, ମାନେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ କ'ଣ ପନିସମେଣ୍ଟ ଦିଆହେବ, ମୁଁ ଯେହେତୁ କାଲି ଖବର ପାଇଲି, ନିଜେ କର୍ମୀ ମୋତେ ଫୋନ୍ କରିଥିଲେ, ତାପରେ CDPO madam ବି ମୋତେ ଜଣେଇଥିଲେ। ମୁଁ ସେଥିପାଇଁ ଆଜି ଆସିଥିଲି ଏଠି ଇନକ୍ୱାରିରେ। ତାପରେ ମୁଁ ସେଇ ପିଲାର ଅଭିଭାବକକୁ, ଯେଉଁ ପିଲାର ଏମିତି ଅବସ୍ଥା ହେଇଛି, ତାଙ୍କୁ ଡକେଇଥିଲି ଆଉ ଗ୍ରାମବାସୀମାନଙ୍କୁ ବି ଡକେଇକି ମୁଁ ସେମାନଙ୍କ ମତାମତ ନେଇଥିଲି। ତାପରେ ମୁଁ ଜାଣିଥିଲି ଯେ ପ୍ରକୃତରେ ଭୁଲ ଏମାନେ କରିଛନ୍ତି। ଯେ ୱାର୍କର ଯାଇଥିଲେ, ଏଠୁ ତାଙ୍କର ସେଣ୍ଟର ଦୂରତା ଅଛି ବି 1 କିଲୋମିଟର, ତେଣୁ ସିଏ ଯାଇଥିଲେ ଛାଡ଼ିବା ପାଇଁ ପିଲାଙ୍କୁ, ଆଉ ଜଣେ ପିଲା ରହିଯାଇଥିଲେ ଭିତରେ। ସହକର୍ମୀ ଜଣକ ସିଏ ଚାବି ପକେଇ ପଳେଇ ଯାଇଥିଲେ।
ମୁଁ ତାଙ୍କୁ ପଚାରିବାରୁ ସେ କହିଲେ, ମୁଁ ଜାଣିନି, ଅଜାଣତରେ ମୁଁ ଚାବି ପକାଇ ପଳେଇ ଯାଇଥିଲି। ତାପରେ ତାଙ୍କର ଏଠୁ କିଏ ଲୋକ ଦେଖିକି କହିଥିଲେ, ତାଙ୍କ ବାପା ବି ଆସିଥିଲେ, ଆସିକି ସେମାନେ ଖୋଲିଥିଲେ। ପିଲା ବି କାନ୍ଦି କାନ୍ଦିକି ଡରି ଯାଇକି ବାନ୍ତି କରିଥିଲା। ତେଣୁ ସିଏ ତ ଏଇ ଗ୍ରାମବାସୀଙ୍କ ମତାମତ ନେଇକି, ମାନେ ଯେ ଏଭଳି ଭୁଲ ସେ କରିବେନି ବୋଲି ଲିଖିତ ଆକାରରେ ଗୋଟେ ଲେଖି ସେମାନଙ୍କ ସିଗ୍ନେଚର ନେଇ ଏଭଳି ଭୁଲ କରିବେନି, ଆଉ ପିଲାଙ୍କର ନେବା ଆଣିବା ଦାୟିତ୍ୱ କର୍ମୀ, ସହକର୍ମୀ, ତା ଛଡ଼ା ବି ତାଙ୍କ ପିଲାମାନଙ୍କର ଅଭିଭାବକଙ୍କର ସମସ୍ତଙ୍କ ସହଯୋଗରେ ଆଗକୁ ଚାଲିବ। ଆଉ ଏଭଳି ଭୁଲ ପୁନର୍ବାର କରିବେନି। ଆଉ ସେମାନଙ୍କ ପାଇଁ ଯାହା ଦଣ୍ଡ ଦେବାର ଅଛି ନିୟମ, ମୁଁ ଉପରସ୍ଥ କର୍ମଚାରୀଙ୍କୁ ଲିଖିତ ଆକାରରେ ଜଣାଇଲା ପରେ ସେମାନେ ଯାହା ପଦକ୍ଷେପ ନେବେ।